ଶୀତଳ ଷଷ୍ଠୀ ପାଇଁ ଦୁଲୁକୁଛି ସମ୍ବଲପୁର। ବିଳମ୍ବିତ ରାତିରେ ମାତା ପାର୍ବତୀଙ୍କ ହାତ ଧରିବେ ଦେବଦେବ ମହାଦେବ। ଦେବ ଦମ୍ପତିଙ୍କ ବିବାହ ଉତ୍ସବ ପାଇଁ ଉତ୍ସବ ମୁଖର ସମ୍ବଲପୁର ସହର। ଗତକାଲି ରାତିରେ ବିଭିନ୍ନ ଦେବାଦେବୀଙ୍କୁ ଗୁଆଦେଇ ନିମନ୍ତ୍ରଣ କରାଯାଇଛି। ଆଜି ରାତିରେ ବିଭିନ୍ନ ଶିବାଳୟରୁ ଭୋଳାବାବା ବରବେଶ ସାଜି ବିବାହ ଶୋଭାଯାତ୍ରାରେ ବାହାରିବେ। ବାଜା ବାଣ, ନାଚ ଗୀତ ସହ ବିରାଟ ପଟୁଆରରେ ବରଯାତ୍ରୀଙ୍କୁ ସାଙ୍ଗରେ ନେଇ କନ୍ୟା ଘରକୁ ଯିବେ। ସେଠାରେ ବିଧି ମୁତାବକ ସମ୍ପନ୍ନ ହେବ ଦେବଦମ୍ପତିଙ୍କ ବିବାହ ଉତ୍ସବ। ଏଥିପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷାଧିକ ଲୋକଙ୍କ ସମାଗମ ହୋଇଛି। ବିବାହ ପରେ ବଡ଼ସିଂହାର ବେଶରେ ଦର୍ଶନ ଦେବେ ବାବା। ଯୁଗଳମୂର୍ତ୍ତିଙ୍କ ନଗର ପରିକ୍ରମା ପରେ ନବଦମ୍ପତିଙ୍କ ମନ୍ଦିର ପ୍ରବେଶ ସହିତ ଶେଷ ହେବ ଶୀତଳ ଷଷ୍ଠୀ ଯାତ୍ରା। ଦେବ ବିବାହ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ଶୀତଳ ଷଷ୍ଠୀ ପାଇଁ ଆଜି ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କର ଗଣ୍ଠାଳି ଫିଟା କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ଆମେ ଅଛୁ ନନ୍ଦପଡ଼ା ବମ୍ବରାଟ ବାଲୁକେଶ୍ୱରଙ୍କର ଯୋଉ ଶ୍ୱଶୁର ଘର ରହିଛି ସାହୁ ପରିବାର, ତାଙ୍କ ସେଠାରେ ରହିଛୁ। ବର୍ତ୍ତମାନ ସିଧାସଳଖ ଆମେ ଚିତ୍ର ଦେଖିବା ପାଇଁ ଚାହିଁବୁ। ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କର ଗଣ୍ଠାଳି ଫିଟା କାର୍ଯ୍ୟକ୍ରମ ଚାଲିଛି। ଯୋଉ ଗତ ବର୍ଷ ଯୋଉମାନେ କି ମାତା ପାର୍ବତୀଙ୍କର ବାପା ମା ହୋଇଥିଲେ, ସେମାନେ ବର୍ତ୍ତମାନ ଗଣ୍ଠାଳି ଫିଟେଇବେ ଏବଂ ଏଇ ଗଣ୍ଠାଳି ପିଠା ମାନେ ହଉଛି ଦେବୀଙ୍କୁ ଚଳିତ ବର୍ଷ ଯୋଉମାନେ ମା ବାପା ହୋଇଛନ୍ତି ତାଙ୍କୁ ହସ୍ତାନ୍ତର କରିବେ। ଏଇ ବର୍ତ୍ତମାନ ଦେବୀ ଆପଣଙ୍କ ହାତକୁ ଆମେ ସମର୍ପି ଦେଲୁ ଏବଂ ଏହାପରେ ପୁଣି ତାଙ୍କର ବାହାଘର କାର୍ଯ୍ୟକ୍ରମ ହେବ ଆଜି ରାତିରେ। ତେବେ ସିଧାସଳଖ ଆମେ ସାହୁ ପରିବାର କିଛି ଅଛନ୍ତି, ତାଙ୍କ ସହିତ କଥା ହେବୁ। ମାତା ପାର୍ବତୀ ଆଜି ଆପଣଙ୍କର ଘରୁ ବର୍ତ୍ତମାନ ବିଦାୟ ନେବେ, କାଣା କହିବେ?
ବହୁତ ଖୁସି ଲାଗୁଛି ଆଉ ଦୁଃଖ ଲାଗୁଛି, କଥା ଲାଗୁଛି। କାଁ କରିବା, ମହାପ୍ରଭୁ ରଖି ନାଇଁ ପାରୁ ସବୁଦିନ ଲାଗି। ଆମର ମହାପ୍ରଭୁ ଦେଖି ତାଙ୍କର ଆଶୀର୍ବାଦ ଦେଇଥିଲେ ବୋଲେ ଆମେ କଲୁ ଆଉ ଫେର ନେକ୍ସଟ ଦିନ ଫେର କେ ସୁବିଧା ହେବା ବୋଲେ କର୍ମା, କିଛି ଅସୁବିଧା ନାହିଁ। ଭଗବାନ ଯାଉଛନ୍, ଦୁଃଖ ଲାଗୁଛେ, ଏତିକି।
ମାତା ପାର୍ବତୀ ଆପଣଙ୍କ ଘରକୁ ଝିଅ ରୂପରେ ଆସିଥିଲେ, ବର୍ତ୍ତମାନ ଆଜି ଆପଣ ବିଦାୟ ଦେବେ, ତ କେତେ ଦୁଃଖ ଲାଗୁଛି?
ବହୁତ ଦୁଃଖ ଲାଗୁଛି, କାଣା କହିବା, ସେଟା ତ କହିହେବନି କଥାରେ। ଆଉ ଯାହାର ବି ବିବାହ କରିଥିଲୁ, ପଠେଇଥିଲୁ ମାଙ୍କୁ, ତାଙ୍କର ଦୟାରୁ ଆଜିଟା କରିପାରିନୁ ଆମେ, ଆଉ ବହୁତ ଖରାପ ଲାଗୁଛି। ସୁଯୋଗ ମିଳିଲେ ଫେର ନେକ୍ସଟ ଥର କରିବୁ।
ଆପଣ କଣ କହିବେ ଆଜ୍ଞା, ଆପଣଙ୍କ ଝିଅ ଆଜି ବିଦାୟ ହେବେ?
ହଁ, ଆମ ଝିଅ ତ ଆଜି ବିଦାୟ ହେବେ, କିନ୍ତୁ ଏତେ ଆମ ଖୁସିରେ ଥିଲୁ ବର୍ଷେ ବହୁତ ନାହିଁ, କିନ୍ତୁ ଏଛେନିକା ସମସ୍ତେ କାନ୍ଦବାର ଉପରେ ଲାଗିଗଲେଣି। ଆଉ ଭଗବାନଙ୍କର ଦୟା ହେଲେ ଯଦି ଫେର ସୁଯୋଗ ମିଳିଲେ ଫେର କରବାର୍ ଲାଗି ଚେଷ୍ଟା କରିବୁ।
ନିଶ୍ଚିତ ରୂପେ ଆମ ସହିତ ଯିଏ ପୂଜକ ଅଛନ୍ତି ତାଙ୍କୁ ମଧ୍ୟ ଟିକେ ପଚାରିଦେବା। ଆଜ୍ଞା, ବର୍ତ୍ତମାନ କଣ କାର୍ଯ୍ୟକ୍ରମ ଚାଲିଛି ଆଜ୍ଞା?
ଆମର ଏଇଟା ବର୍ତ୍ତମାନ ଆମର ଗଣ୍ଠାଳି ପିଠା କାର୍ଯ୍ୟକ୍ରମଟା ଚାଲିଛେ। ବର୍ତ୍ତମାନ ଆମର ପୂଜା ଚଲୁଛି। ଗତ ବର୍ଷ ଯେ ଗୋପାଳ ସାହୁ ମହାପ୍ରଭୁଙ୍କର ବିବାହ କରିଥିଲେ, ଆଜି ଆମେ ତାଙ୍କର ଘରକୁ ଆମେ ଗଣ୍ଠାଳି ପିଠା କରବାର୍ ଲାଗି ଆସିଛୁ। ଆଉ ତାଙ୍କର ଆଜି ଏକ ବର୍ଷ ତାଙ୍କର ପୁରିଗଲା। ଆଉ ବର୍ଷେ ଆବହମାନ କାଳରେ କ'ଣ ହଉଥିଲା, ଯେତେବେଳେ ପୁଅ ଝିଅକୁ ବାହାଘର କରୁଥିଲେ, ବର୍ଷେ ବର୍ଷେ ବିତିଗଲା ପରେ ଯାଇକରି ତାଙ୍କର ଯେଉଁ ଗଣ୍ଠାଳିଟା ପଡ଼ିଥାଏ, ସେ ଗଣ୍ଠାଳିଟା ଫିଟା ହୁଏ। ସେଇ ପରମ୍ପରାଟା ଆଜି ପର୍ଯ୍ୟନ୍ତ ଆମର ବଜାୟ ରହିଛି।
ନିଶ୍ଚିତ ରୂପେ ଯେଭଳି ଭାବେ ଆପଣ ଶୁଣୁଥିଲେ, ଗୋଟେ ବର୍ଷ ପରେ ଗଣ୍ଠାଳି ଫିଟାଯାଏ, ଯାହାକି ଆଜି ମାତା ପାର୍ବତୀ ଏବଂ ଭୋଲା ବାବାଙ୍କର ଗଣ୍ଠାଳି ଫିଟା ହେଉଛି ଏବଂ ଏହାପରେ ଦେବୀ ପାର୍ବତୀ ଚଳିତ ବର୍ଷ ଯିଏ ବାପା ମା ହେଇଛନ୍ତି ତାଙ୍କ ଘରକୁ ଯିବେ। ଏହାପରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ହଳଦୀ କାର୍ଯ୍ୟକ୍ରମ ରହିଛି, ମେହେନ୍ଦି କାର୍ଯ୍ୟକ୍ରମ ରହିଛି, ଏହାପରେ ବାହାଘର ହେବ। ସମ୍ବଲପୁର ଧର୍ମେନ୍ଦ୍ର ପଟ୍ଟନାୟକ, କଳିଙ୍ଗ ଟିଭି।